So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମ ପାଇଁ ଅଲରେଡ଼ି ତିନୋଟି ପାର୍ଟ ବନେଇ ରଖିଛି। ଯେଉଁମାନେ ବି ଦେଖିନାହ, ସେ ପାର୍ଟ ଗୁଡ଼ା ବୁଝିବାକୁ ଦେଖିନିଅ, ନିଶ୍ଚିତ ଭାବରେ ଭଲସେ ବୁଝିପାରିବ। ନହେଲେ ଏମିତି ହଠାତ୍ ଯଦି ମୁଁ ଆଜି ପଢ଼େଇବି ନ୍ୟୁଟନଙ୍କ ଗତି ନିୟମ, ତାହେଲେ ତୁମେ ବୁଝିପାରିବ ନାହିଁ। ସେଇଟା ବେସିକ୍ କନସେପ୍ଟ ଥିଲା, ତ ସେଇଟାକୁ ପ୍ରଥମେ ଦେଖିନିଅ, ତାପରେ ଆଜି ଆମେ ପଢ଼େଇବା ନ୍ୟୁଟନଙ୍କ ଗତି ନିୟମ। ତ ପିଲାମାନେ, ପଢ଼େଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ବହୁତ ମାନେ ସୁନ୍ଦର ଭାବରେ ବର୍ଣ୍ଣନା କରାଯିବ। ଯେଉଁମାନେ ବି ବୁଝି ନପାରିବ, ମୋତେ କମେଣ୍ଟ କରିବ। ଆଉ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଏଇଟା ତ ତୁମ ହାତରେ ଅଛି, ତୁମେ ଚେଷ୍ଟା କଲେ କରିପାରିବ, ହେଲା କି? ତ ବର୍ତ୍ତମାନ ଆମେ ଦେଖିବା ନ୍ୟୁଟନଙ୍କ ଗତି ନିୟମ କ'ଣ କହୁଛନ୍ତି। ଦେଖ, କହିବା କଥା ହେଉଛି, ବସ୍ତୁ କେତେବେଳେ ସ୍ଥିର ରହେ, କେତେବେଳେ ଗତି କରେ? ବସ୍ତୁର ଗତିର କାରଣ କ'ଣ? ବସ୍ତୁର ଗତି କେତେବେଳେ କ୍ଷିପ୍ରତର ହୁଏ ଆଉ କେତେବେଳେ ମନ୍ଥର ହୁଏ? ତ ଏମିତି ତୁମକୁ କିଛି କୋଶ୍ଚିନ୍ ପ୍ରଥମେ ପଚରା ହେଉଛି ଯେ ବସ୍ତୁ କେତେବେଳେ ସ୍ଥିର ରୁହେ, ହେଲା କି, ଆଉ କେତେବେଳେ ଗତି କରେ, ଆଉ କେତେବେଳେ ତାହେଲେ ଯଦି ସ୍ଥିର ରହୁଛି ବା ଯେଉଁ ଗତି କରୁଛି, ତାର କାରଣ କ'ଣ? ମାନେ କେଉଁ କାରଣ ପାଇଁ ସେ ସ୍ଥିର ଆଉ ଗତିଶୀଳ ହେଇପାରୁଛି, ବୁଝିପାରୁଛ କି? ତାହେଲେ କେତେବେଳେ କ୍ଷିପ୍ରତର ବି ହେଉଛି, ମାନେ ବେଳେବେଳେ ବହୁତ ସ୍ପିଡ଼ରେ ଯାଉଛି, ବେଳେବେଳେ ମନ୍ଥର ହେଇଯାଉଛି, ବୁଝିପାରିଲେ କି? ତାହେଲେ କ'ଣ ପାଇଁ ହେଉଛି ଦେଖ। ତାହେଲେ ହୁଏ ଏସବୁ ପ୍ରଶ୍ନ ସର୍ବଦା ବୈଜ୍ଞାନିକମାନଙ୍କର ଯେଉଁ ମାନସ ମନ୍ଥନ କରି ଆସିଛି। ଅର୍ଥ ହେଉଛି ପିଲାମାନେ, ଓଡ଼ିଆ ଟିକେ ପଢ଼ିଲା ବେଳେ ମୋର ଟିକେ ଭୁଲ ଭାଲ ହେଉଛି, ଖରାପ ଭାବିବନି। ତେଣୁ ଏ ପ୍ରଶ୍ନ ସର୍ବଦା କ'ଣ ହେଉଛି ବୈଜ୍ଞାନିକମାନଙ୍କ ପାଇଁ, ମାନେ ଗୋଟେ ତାଙ୍କ ମନରେ ସବୁବେଳେ ପାଇଁ ଏ ଗୋଟେ ଟେନସନ୍ ରହିଆସିଛି ଯେ ପ୍ରକୃତରେ ବସ୍ତୁ ମୁଭ୍ କେମିତି, ଗତି କରୁଛି କେମିତି, ଆଉ ସ୍ଥିର କେମିତି ହେଉଛି, ତାହେଲେ କ'ଣ ସବୁ ତା ଭିତରେ ରାଜ ଅଛି ଯାହାଫଳରେ କି ଏସବୁ କାର୍ଯ୍ୟ ହେଇପାରୁଛି। ତାହେଲେ ଇଟାଲୀ ଦେଶର ବୈଜ୍ଞାନିକ ଗାଲିଲିଓ ଗାଲିଲେଇ ଗତି ଆଉ ବଳ ମଧ୍ୟରେ କ'ଣ ସମ୍ପର୍କ ଅଛି ତାହା ଜାଣିବା ପାଇଁ ଅନେକ ଗବେଷଣା କରିଥିଲେ ଓ ସେ ବିଷୟରେ ଅନେକ ମୌଳିକ ତଥ୍ୟ ମଧ୍ୟ ପ୍ରକାଶ କରିଥିଲେ, ବୁଝିଲେ କି? ତାହେଲେ ଗାଲିଲିଓ ବଳ ଓ ଗତି ସମ୍ପର୍କୀୟ ସେହି ମୌଳିକ ଧାରଣା ଗୁଡ଼ିକୁ, ହେଲା କି, ଆଉ ଯେଉଁ ଆଇଜାକ୍ ନ୍ୟୁଟନ୍ ଯିଏ, ବୁଝିପାରିଲ, ଅଧିକ ଟିକେ ଅଧ୍ୟୟନ କରି ବସ୍ତୁମାନଙ୍କର ଗତି ସମ୍ପର୍କରେ ତିନୋଟି ମୌଳିକ ନିୟମ ଉପସ୍ଥାପନ କରିଥିଲେ, ଯାହାକୁ ନ୍ୟୁଟନଙ୍କ ଗତି ନିୟମ କୁହାଯାଏ। ତ ପିଲାମାନେ, ପ୍ରକୃତରେ ଫାଷ୍ଟ ଏ କଥାକୁ ସବୁ ଡିସ୍କସନ୍ କରୁଥିଲେ ବା ରିସର୍ଚ୍ଚ କରୁଥିଲେ ସେଥିରେ ବୈଜ୍ଞାନିକ ଆମର ଗାଲିଲିଓ ଗାଲିଲେଇ, ହେଲା। କିନ୍ତୁ ସେ ଯେତିକି କଥା ଗବେଷଣା କରି କହିଥିଲେ, ତାକୁ ଟିକେ ଆଉ ଟିକେ ବିଶ୍ଳେଷଣ ଭାବରେ ବୁଝିବା ପାଇଁ ଯାଇ ଆମର ଯେଉଁ ଆଇଜାକ୍ ନ୍ୟୁଟନ୍ ଯିଏ, ସେ ତିନୋଟି ନିୟମ ବାହାର କଲେ ଯେ ଏଇ ମାନେ ନିୟମ ତିନୋଟି ପାଇଁ ବିଭିନ୍ନ ପ୍ରକାର ବସ୍ତୁ ଗତିଶୀଳ ହେଉଛି ବା ସ୍ଥିର ରହୁଛି, ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଆଉ ଟିକେ ଆଗକୁ ପଢ଼ି ଦେଖି ଜାଣିବା କ'ଣ ସବୁ ହେଇଛି। ଦେଖ, ନ୍ୟୁଟନ୍ ପ୍ରତ୍ୟେକ ନିୟମର ବ୍ୟାଖ୍ୟା କରିଥିଲେ ଓ ନିୟମ ଗୁଡ଼ିକୁ ସୁନ୍ଦର ଭାବରେ ବୁଝାଇଥିଲେ। ତ ଏଇଠି ଆମେ ଯେଉଁ ପ୍ରଥମେ ଯେଉଁ ନ୍ୟୁଟନଙ୍କ ଫାଷ୍ଟ ନିୟମଟା ପଢ଼ିବା, ତା ପଢ଼ିବା ପୂର୍ବରୁ ମୁଁ ତୁମକୁ ଛୋଟ ଛୋଟ କାହାଣୀ ଟିକେ କହିଦେଉଛି, ଶୁଣ। ଯେମିତିକି ଦେଖିଥିବ, କେହି କେହି ଗାଡ଼ିରେ ଗଲାବେଳେ କ'ଣ ହେଉଥାଏ ନା, ଠିଆ ହେଇଥିବେ, ମାନେ ବସ୍ରେ ଠିଆ ହେଇଥିଲା ବେଳେ ବସ୍ ଯଦି ହଠାତ୍ ଆଗକୁ ମାନେ ଷ୍ଟାର୍ଟ କରିକି ଗାଡ଼ିଟାକୁ ଟଣେଇ ନେଇଯାଏ, ତାହେଲେ ସେତେବେଳେ କ'ଣ ହୁଏ ନା, ଯିଏ ଠିଆ ହେଇଥାନ୍ତି ସେ ପଛକୁ ପଡ଼ିଗଲା ଭଳିଆ ଜଣାପଡ଼େ। ସେମିତି ଯଦି ତୁମେ ଗାଡ଼ିରେ ବସିଥିବ, ହଠାତ୍ ମନେକର ବ୍ରେକ୍ ଲାଗିଗଲା, ଗାଡ଼ି ମାନେ ଡ୍ରାଇଭର ଯଦି ବ୍ରେକ୍ ମାରେ, ତାହେଲେ ହଠାତ୍ ତୁମେ କ'ଣ କରିବ? ଆଗକୁ ଝୁଙ୍କି ପଡ଼, ବୁଝିଲେ କି? ତ ଏଇଥିରୁ ତୁମେ କ'ଣ ବୁଝୁଛ? ସେଇ କଥାକୁ ନ୍ୟୁଟନଙ୍କ ପ୍ରଥମ ଗତି ନିୟମରେ ଲେଖା ହେଇଛି। ସେଇଟା ହେଉଛି Newton's first law of motion. ତାକୁ ଲ ଅଫ୍ ଇନର୍ସିଆ ମଧ୍ୟ କହନ୍ତି, ହେଲା କି? ତ କ'ଣ ପାଇଁ କହନ୍ତି ଦେଖ, ଆଗକୁ ମୁଁ ପଢ଼ି ବୁଝେଇ ଦେଉଛି। ତ ଏଠି ଦିଆଯାଇଛି, ଆମ ଘରେ ଅନେକ ଜିନିଷ ଯେଉଁଠି ଯେମିତି ଥାଏ ସେମିତି ପଡ଼ି ରହିଥାଏ। ଏଇଟା ତ ତୁମେ ଲକ୍ଷ୍ୟ କରିଥିବ, କେହି ଆପଣା ଛାଏଁ କୌଣସି ଜାଗାକୁ ଗତି କରି ଯାଏ ନାହିଁ। ଟେବୁଲ, ସୋଫା, ଆଲମାରି ହେଲା, ଆଲମିରା, ଆଉ ଗୋଟେ ହେଉଛି ଚାଉଳ ବସ୍ତା, ବାକ୍ସ, ଖଟ ଇତ୍ୟାଦି ଅନେକ ଜିନିଷ ଆମ ଘରେ ସ୍ଥିର ଅବସ୍ଥାରେ ପଡ଼ି ରହିଥାଏ। ଏମାନେ ଆପେ ଆପେ ନିଜର ସ୍ଥିରାବସ୍ଥାରେ କୌଣସି ପରିବର୍ତ୍ତନ କରିପାରନ୍ତି ନାହିଁ, ଅର୍ଥାତ୍ ଆପେ ଆପେ ଗତି କରିପାରନ୍ତି ନାହିଁ। ଏଇଟା ତ ତୁମେ ଲକ୍ଷ୍ୟ କରିଥିବ। ତ ଗୋଟେ ଧାନ ବସ୍ତା ଯଦି ଆମେ ଘରେ ରଖିଛୁ, ତାହେଲେ ସେ କ'ଣ ମାନେ ଗତି କରି ଆଉ କେଉଁଠି ପଳେଇ ଯାଉଛି କି? ବୁଝିପାରୁଛ କି? ମାତ୍ର ବଳ ପ୍ରୟୋଗ ଯଦି କରିବ, ହେଲା କି, ତାହେଲେ ଏମାନଙ୍କ ମଧ୍ୟରେ ଗତି ସୃଷ୍ଟି ହୋଇପାରିବ ଆଉ ଏମାନେ ଯେଉଁ ସ୍ଥାନାନ୍ତରିତ ହୋଇପାରନ୍ତି। ତ ଯଦି ଆମେ ବଳ ପ୍ରୟୋଗ କରିବା, ଆମେ ଧାନ ଯେତେବେଳେ କୁଟିବାକୁ ନେଉଛୁ, ତାକୁ ଧାନକୁ ଭାଙ୍ଗିକିରି ଆମେ ଚାଉଳ କରିବା ପାଇଁ ନେଉଛୁ, ତ ସେତେବେଳେ ଧାନ ବସ୍ତାକୁ ଆମେ କ'ଣ କରୁଛୁ ନା ବୋହି ନେଉଛୁ, ବୋହି ନେଇ କୁଟିକି ପୁଣି ଥରେ ବୋହି ଆଣି ରଖୁଛୁ। ତ ଏଥିପାଇଁ କ'ଣ ଦରକାର? We need energy or force. ତ ଆମେ କାର୍ଯ୍ୟ କରିବା ପାଇଁ ବଳ ଦରକାର। ତ ଏମିତି ଯଦି ଏକ୍ସଟର୍ନାଲ୍ ଫୋର୍ସ ପଡ଼େ, ତାହେଲେ ସେମାନେ କ'ଣ କରିବେ ନା ଗତି କରିବେ। ବୁଝିଲା କି? ଏହି ବଳ ଟାଣିବା ବଳ ହୋଇପାରେ, ନହେଲେ ଠେଲିବା ବଳ ହୋଇପାରେ ବା ଅନ୍ୟ କୌଣସି ବଳ ମଧ୍ୟ ହୋଇପାରେ। ବୁଝିପାରିଲେ କି? ବଳ ବହୁତ ପ୍ରକାର। ଆମେ ଦେଖିବା, ଘର କଣରେ ପଡ଼ିଥିବା ଏକ ଟେବୁଲକୁ ହେଲା ଟାଣିଲେ ତାହା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଘୁଞ୍ଚିଯାଏ। ଅଧିକ ବଳ ପ୍ରୟୋଗ କଲେ ଟେବୁଲ ଶୀଘ୍ର ସ୍ଥାନାନ୍ତରିତ ହୁଏ। ଯଦି ଆମେ ଟିକେ ତରତରିଆ ଥିବା, ତାହେଲେ ଆମେ କ'ଣ କରିବା? ସେତେବେଳେ ଅଧିକ ସ୍ପିଡ଼ରେ ଯଦି ଗୋଟେ ଟାଣିଦେବା, ତାହେଲେ ସେଠି କ'ଣ କରିବ ନା ସେ ଟେବୁଲଟା ହଠାତ୍ ପଳେଇ ଆସିବ। ତ ଯେତେ ଅଧିକ ବଳ ମାନେ ତୁମେ ଆପ୍ଲାଏ କରିବ, ସେତେ ଅଧିକ ବଳ କାର୍ଯ୍ୟକାରୀ ହେବ। ବୁଝିଲେ କି? ତ ଉପଯୁକ୍ତ ବଳ ପ୍ରୟୋଗ କରି ଟେବୁଲକୁ ଯେକୌଣସି ଦିଗକୁ ମଧ୍ୟ ଘୁଞ୍ଚାଇ ହେବ। ଆମ ଜୀବନରେ ଏହି ପ୍ରକାର ଅନେକ ସାଧାରଣ ଅନୁଭୂତି ଭିତ୍ତି କରି ନ୍ୟୁଟନ ତାଙ୍କ ପ୍ରଥମ ଗତି ନିୟମର ବ୍ୟାଖ୍ୟା କରିଥିଲେ। ଦେଖ, କ'ଣ କରିଥିଲେ ନା ଯଦି ଗୋଟିଏ ବସ୍ତୁ ତା'ର ସ୍ଥିର ଅବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତା'ର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇନଥାଏ। ତ ମନେକର ମୁଁ ତୁମକୁ କହୁ, ଦେଖ, ଏଠି ମୋ ମାଉସ୍ କର୍ସରଟାକୁ ଟିକେ ଦେଖ। ମନେକର ଏଇ ସ୍ଥିର ନା ଇଏ ଗତି କରୁଛି, ମନେକର ଏଇ ଯେଉଁ ଆମର ଫ୍ଲାଇଂ ଜାଟ୍ଟା ଗତି କରୁଛି, ହେଲା, ତାହେଲେ କ'ଣ ହେଉଛି ନା ସେ ଯଦି ବି ତା ଉପରେ କିଛି ପ୍ରଭାବଟା ନ ପଡ଼େ ବା କେହି ତାକୁ ବାହ୍ୟ ବଳ ପ୍ରୟୋଗ ନ କରନ୍ତି, ତାହେଲେ ସେ ଏମିତି ଗତି କରି ଚାଲିଥିବ, ଜମା ବି ଅଟକିବ ନାହିଁ। ବୁଝିଲେ କି? ଆଉ ଯଦି ଏମିତି ସ୍ଥିର ଅବସ୍ଥାରେ ସେ ଅଛି, ତାହେଲେ ସେ ତା'ର ସବୁବେଳେ ପାଇଁ ସେମିତି ସ୍ଥିର ଅବସ୍ଥାରେ ରହିବ, ଯେ ପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ ହେଇନାହିଁ। ବୁଝିପାରିଲ ନା ନାହିଁ? ସେ କଥା ଏଠି ବୁଝା ହେଇଛି। ସେ କଥାକୁ ଆମେ ପୁରା ବିସ୍ତାର ଭାବରେ ବୁଝିବା, ମାନେ ଭଲସେ ବିଟ୍ ବିଟ୍ ବୁଝିବା ଯେ ମାନେ ଏଥିରେ ତୁମେ ଜାଣିପାରୁଥିବ ପ୍ରତ୍ୟେକ ଜିନିଷ, ଯେତେ ବି ଜିନିଷ ଅଛି, ଆମେ ଦେଖିବା ଯେ ଯେକୌଣସି ଗୋଟେ ବସ୍ତୁ ଯଦି ସେମିତି ପଡ଼ି ରହିଛି, ବରଂ ଖତ ଖାଇଯିବ ସେଇଠି ପଡ଼ି ପଡ଼ି, କିନ୍ତୁ ସେ କୌଣସି ଜାଗାକୁ ମୁଭ୍ କରିପାରିବ ନାହିଁ। ତାକୁ ଆଇଦର ପବନ ଯଦି ଠେଲି ନେଇଯାଏ, ତାହେଲେ ସିଏ ଗୋଟେ ପ୍ରକାର ହେଇପାରିବ, ପାଣି ଧୋଇ ନେଇ ଆଉ ଗୋଟେ ଜାଗାରେ ପହଞ୍ଚେଇ ପାରିବ। ତ ଏକ୍ସଟର୍ନାଲ୍ ଫୋର୍ସ ଗୋଟେ ଯାହା ବି ହେଲେ ତା ଉପରେ ଆପ୍ଲାଏଡ଼ ହେବାକୁ ପଡ଼ିବ, ହେଲା କି? ନହେଲେ ଯେଉଁ ବସ୍ତୁ ଯେମିତି ଅବସ୍ଥାରେ ଥିବ, ସେମିତି ରହିବାକୁ ସେ ଚାହିଁବ। ଏଇଟା ହେଉଛି ଲ ଅଫ୍ ଇନର୍ସିଆ। ତ ଏଇଟା ଗୋଟେ ଜଡ଼ତ୍ୱ ଅର୍ଥ, ଏଇଟା ହେଉଛି ମାନେ ପ୍ରକୃତିର ଗୋଟେ ନିୟମ ଯେ ଯଦି ବସ୍ତୁ ସ୍ଥିର ଅବସ୍ଥାରେ ଅଛି, ସ୍ଥିର ଅବସ୍ଥାରେ ରହିବାକୁ ଚେଷ୍ଟା କରିବ, ଆଉ ଯଦି ଗତିଶୀଳ ଅଛି, ତାହେଲେ ଗତିଶୀଳ ରହିବାକୁ ମଧ୍ୟ ଚେଷ୍ଟା କରିବ। ତ ଏଇଟା ହେଉଛି ଆମର first law of motion of Newton. ନ୍ୟୁଟନଙ୍କର ଏଇଟା ହେଉଛି ଫାଷ୍ଟ ଲ। ବୁଝିଲେ? ତ ଆମେ ବର୍ତ୍ତମାନ ଆଉ ଗୋଟେ ପେଜକୁ ଯିବା, ଦେଖିବା। ତ ବସ୍ତୁ ତା'ର ସ୍ଥିରାବସ୍ଥା ବା ଗତିର ଅବସ୍ଥାର ପରିବର୍ତ୍ତନକୁ ବିରୋଧ କରେ। ତ ଯଦି ବସ୍ତୁ ଯଦି ସ୍ଥିର ଅବସ୍ଥାରେ ଅଛି, ତାହେଲେ ସ୍ଥିର ଅବସ୍ଥାରେ ରହିବାକୁ ଚାହୁଁଛି, ଆଉ ଯଦି ତାହେଲେ ଗତିଶୀଳ ଅଛି, ତାହେଲେ ସେ ଗତିରେ ରହିବାକୁ ଚାହୁଁଛି। ତେଣୁ ଏଠି ଲେଖା ହେଇଛି, ବସ୍ତୁ ତା'ର ସ୍ଥିରାବସ୍ଥା ବା ଗତିର ଅବସ୍ଥାର ପରିବର୍ତ୍ତନକୁ ବିରୋଧ କରେ। ଅର୍ଥ ମାନେ ତାର ଗୋଟେ ମାନେ ନ୍ୟାଚୁରାଲ୍ ଟେଣ୍ଡେନ୍ସି, ସେ କ'ଣ କରେ? ସେଇଟାକୁ ଆଭଏଡ଼ କରେ ଯେ ମୁଁ ଯଦି ସ୍ଥିର ଅଛି, ତାହେଲେ ମୋତେ ସ୍ଥିର ରହିବାକୁ ଦିଅ, ଆଉ ଯଦି ଗତିଶୀଳ ଅଛି, ତାହେଲେ ମୋତେ ଗତି କରିବାକୁ ଦିଅ। ତ ଏଇଟାକୁ କୁହାହେଉଛି ଗୋଟେ ନ୍ୟାଚୁରାଲ୍ ଟେଣ୍ଡେନ୍ସି ବା ଗୋଟେ ଏଇଟା ହେଉଛି ଆମର ପ୍ରାକୃତିକ ଉପାୟରେ ଏ ଘଟଣାଟା, ପ୍ରବୃତ୍ତିଟା ତା'ର ବଜାୟ ରହିବ। କାହା ସହିତ ନା ଗୋଟେ ବସ୍ତୁ ସହିତ। ବୁଝିଲେ? ତ ଇଚ୍ଛା କରେ ସେ କ'ଣ ଗୋଟେ ଜୀବ କି ସେ ଇଚ୍ଛା କରିବ? ତ ଏଇଟା ଗୋଟେ ନର୍ମାଲ୍ ଫ୍ୟାକ୍ଟ, ଗୋଟେ ଲଜିକ୍ ବା ଗୋଟେ ସୂତ୍ର। ବୁଝିଲେ କି? ବସ୍ତୁ ସ୍ଥିର ହୋଇ ରହିଥିଲେ ସ୍ଥିର ହୋଇ ରହିବାକୁ ଇଚ୍ଛା କରେ, କିମ୍ବା ସମଗତିରେ ଯଦି ଯାଉଥିଲେ ନିଜର ସମଗତି ବଜାୟ ରଖିବାକୁ ଇଚ୍ଛା କରେ। ହେଲା କି? ନିଜର ସ୍ଥିରାବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଏଇଟା ପିଲାମାନେ ପରୀକ୍ଷାରେ ପଡ଼ିଲେ ତୁମେ ଲେଖିବ ଯେ କ'ଣ କୁହାଗଲା ନା ବସ୍ତୁ ଯଦି ସ୍ଥିରାବସ୍ଥାରେ ରହେ, ତାହେଲେ ସ୍ଥିର ଅବସ୍ଥା ରହିବାକୁ ଚେଷ୍ଟା କରେ, ଆଉ ଯଦି ସରଳ ରେଖାରେ ଗତି କରୁଛି, ତାହେଲେ ସେତେବେଳେ କ'ଣ ହେଉଛି ନା ତାର ସେ ସରଳ ରେଖାରେ ସେ ଗତି କରି ଅନବରତ ଚାଲିଥିବ। ତ ଏଇଟା ହେଉଛି ଗୋଟେ natural tendency of an object. ହେଲା କି? ତାହାକୁ ଆମେ କହୁଛୁ ଲ ଅଫ୍ ଇନର୍ସିଆ ବା ଇନର୍ସିଆ ତାକୁ କୁହନ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଇନର୍ସିଆ ଲେଖା ହେଇଛି ଦେଖ ପିଲାମାନେ, ବୁଝିପାରୁଛ ନା ନାହିଁ? ତ ଏଇ ପ୍ରକାର ଯେଉଁ ଘଟଣାଟା, ଏଇଟା ତୁମେ ତୁମ ଭାଷାରେ ମଧ୍ୟ ଲେଖିପାରିବ। ନୁହଁ କି ଏଇଠି ଯାହା ଲେଖା ହେଇଛି ସେଇଟା ତୁମର ମୁଖସ୍ଥ କରିକି ପରୀକ୍ଷା ଲେଖିବାର ଅଛି। ତୁମେ ତୁମ ଭାଷାରେ କିନ୍ତୁ ଏଇ କଥା ହିଁ ଲେଖିବାକୁ ପଡ଼ିବ ଯେ ବସ୍ତୁ ସ୍ଥିର ଅବସ୍ଥାରେ ରହିଲେ ସ୍ଥିର ଅବସ୍ଥା ରହିବାକୁ ଚେଷ୍ଟା କରେ ଆଉ ଗତିଶୀଳ ଥିବା ସମୟରେ ଗତିଶୀଳ ରହିବାକୁ ଚେଷ୍ଟା କରେ। ବୁଝିଲେ କି? ସେ ତା'ର ଗୋଟେ ହେଉଛି ନ୍ୟାଚୁରାଲ୍ ଟେଣ୍ଡେନ୍ସି ବା ପ୍ରାକୃତିକ ପ୍ରବୃତ୍ତି। ତ ସେହି ପ୍ରବୃତ୍ତିଟାକୁ କହନ୍ତି ବସ୍ତୁର ଜଡ଼ତ୍ୱ କୁହାଯାଏ। ବୁଝିପାରିଲ? ତାହେଲେ ବସ୍ତୁର ଏହି ଗୁଣ ଯୋଗୁଁ ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଆମେ ଜଡ଼ତ୍ୱର ନିୟମ ମଧ୍ୟ କହୁ। ତାକୁ ଇଂଲିଶରେ ଲ ଅଫ୍ ଇନର୍ସିଆ ମଧ୍ୟ କହନ୍ତି। ତାହେଲେ ପ୍ରଥମ ଗତି ନିୟମ ଆମକୁ ଜଡ଼ତ୍ୱ ସମ୍ପର୍କରେ ସୂଚନା ଦେଇଥାଏ। ମାନେ ଦେଖ, ସେଇଥିପାଇଁ ତୁମେ ଜାଣିଥିବ, ଏଇଠି ଏକ୍ଜାମ୍ପଲ୍ ଦେଇଛି, କିଛି କହିବା ଆବଶ୍ୟକ ନାହିଁ। ଏଠି ଲେଖା ହେଇଛି, ଆମେ ବୁଝେଇଦେବା। ଦେଖ, ମଟର ବସ୍ ଆଦି ଯାନରେ ଯାଉଥିବା ବେଳେ ଆମର କିଛି ସାଧାରଣ ଅନୁଭୂତି ଅଛି, ଯାହାକୁ ଆମେ ଜଡ଼ତ୍ୱର ନିୟମ ଦ୍ୱାରା ବୁଝାଇ ପାରିବା। ଦେଖ, ଦ୍ରୁତଗାମୀ ବସ୍ରେ ଯଦି ଠିଆ ହୋଇ ଯାଉଥିବା ବେଳେ ବସ୍ ଚାଳକ ହଠାତ୍ ବ୍ରେକ୍ ମାରିଲେ କ'ଣ ହୁଏ? ଆମେ ଆଗକୁ ଟିକେ ପଡ଼ିଯାଉ କାହିଁକି? ବୁଝିପାରୁଛ ନା ନାହିଁ ପିଲାମାନେ? ତୁମେ ଟିକେ ଚିନ୍ତା କରି ଦେଖ, ଦ୍ରୁତଗାମୀ ବସ୍ରେ ତୁମେ ଠିଆ ହେଇଛ, ତାହେଲେ ବସ୍ ମାନେ ଗତି କରୁଥିବା ସମୟରେ ତୁମେ ମଧ୍ୟ ଗତି କରୁଛ। ତାହେଲେ ତୁମର ଗତି, ମନେକର ଗୋଟେ ବସ୍ 60 କିଲୋମିଟର ସ୍ପିଡ଼ରେ ଯାଉଛି, 60 କିଲୋମିଟର ପର୍ ଆୱାରରେ ସେ ସ୍ପିଡ଼ରେ ଯାଉଛି, ତାହେଲେ ତୁମେ ବି ତା ଭିତରେ ଯେହେତୁ ବସିଛ, ତୁମେ ମଧ୍ୟ 60 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛ। ତାହେଲେ ଅର୍ଥ ତୁମକୁ ବର୍ତ୍ତମାନ ଗୋଟେ ବସ୍ତୁ ବୋଲି ଧରାଯାଉ, ତୁମେ କ'ଣ କରୁଛ? ଗତି କରୁଛ। ଯଦି ବସ୍ଟି ହଠାତ୍ ମାନେ ବ୍ରେକ୍ ଲଗାଇଦିଏ ବା ଯଦି 30 କିଲୋମିଟର ପର୍ ଆୱାର ଚାଲିବା ପାଇଁ ବ୍ରେକ୍ଟା ମାରିଦେଲା, ତାହେଲେ କ'ଣ ହେବ? ତୁମେ 60 କିଲୋମିଟର ପର୍ ଆୱାର ଥାଅ ନା ସ୍ପିଡ଼ରେ, ସେଥିପାଇଁ ତୁମର ନ୍ୟାଚୁରାଲ୍ ଟେଣ୍ଡେନ୍ସି ହେଲା ତୁମେ ସେଇ 60 କିଲୋମିଟର ପର୍ ଆୱାରରେ ବାହାରିଯିବ। ବସ୍ ଯଦି ଫାଙ୍କା ଥାନ୍ତା, ତୁମେ ବାହାରି ଯାଇଥାନ୍ତ, କିନ୍ତୁ ସିଟ୍ ଭିତରେ ଆବଦ୍ଧ ହେଇକି ରହୁଛ ବୋଲି ତା ଭିତରେ, ସେଥିପାଇଁ ତୁମେ ପ୍ରୋଟେକ୍ସନ୍ ଭିତରେ ଅଛ ତ ରହିଯାଉଛ, କିନ୍ତୁ ଗୋଟେ ଝୁଙ୍କା ମାରୁଛି ତୁମକୁ, ହେଲା କି? ତ ସେଇ ଝୁଙ୍କାଟା ହେଉଛି ତାର ଗୋଟେ ନ୍ୟାଚୁରାଲ୍ ଟେଣ୍ଡେନ୍ସି। ବୁଝିପାରିଲ? କାହିଁକିନା ତୁମେ ଗତିଶୀଳ ଅବସ୍ଥାରେ ଥିଲ, ତେଣୁ ସେ ଗତିଶୀଳ ଅବସ୍ଥାରେ ରହିବାକୁ ତୁମେ ଚେଷ୍ଟା କରିବ। ବୁଝିପାରୁଛ କି? ଆଉ ଯଦି ସ୍ଥିର ଥିବ, ତାହେଲେ ତୁମେ ସ୍ଥିର ରହିବାକୁ ଚେଷ୍ଟା କରିବ। ଅର୍ଥ ତୁମର ଯେଉଁ ଓଜନ ବା ତୁମର ଯେଉଁ ମାନେ ଶରୀରର ଯେଉଁ ବସ୍ତୁତ୍ୱ ଅଛି, ସେଇଟା ସବୁବେଳେ ସ୍ଥିର ରହିବାକୁ ଚାହିଁବ। କିନ୍ତୁ ଯେତେବେଳେ ଗାଡ଼ି କ'ଣ କରୁଛି, ହଠାତ୍ ଟାଣି ଦେଉଛି ଆଗକୁ, ସେତେବେଳେ ତୁମ ମାନେ ଶରୀର ସେଇ ଜାଗାରେ ରହିବା ପାଇଁ ଯେହେତୁ ଚାହୁଁଛି, ତେଣୁ କ'ଣ ହେଉଛି? ରହିପାରୁନାହିଁ। ଗାଡ଼ିଟା ଆଗକୁ ବାହାରିଗଲେ ତୁମେ ପଛକୁ ପଡ଼ିଗଲା ଭଳି ଜଣାପଡ଼ୁଛି। ବୁଝିପାରୁଛ ନା ନାହିଁ? ଦେଖ, ଦ୍ରୁତଗାମୀ ବସ୍ରେ ଠିଆ ହୋଇ ଯାଉଥିବା ବେଳେ ଆମେ ମଧ୍ୟ ବସ୍ ସାଙ୍ଗରେ ସମାନ ପରିବେଗରେ ଆଗକୁ ଗତି କରୁ। ଏଇଟା ତୁମକୁ ବୁଝେଇଲେ ଏବେ। ବସ୍ ଡ୍ରାଇଭର ହଠାତ୍ ଯଦି ବ୍ରେକ୍ ମାରିଲେ ବସ୍ ଗତି ତତ୍କ୍ଷଣାତ୍ କ'ଣ କହେ, ମାନେ କ'ଣ ହୁଏ? କମିଯାଏ ଏବଂ ବସ୍ଟା କ'ଣ ହୁଏ? ସ୍ଥିର ହୋଇଯାଏ। ମାତ୍ର ଆମ ଶରୀର ଉପରେ କୌଣସି ବଳ କାର୍ଯ୍ୟ କରେ ନା। ତ ଆମ ଶରୀର ଉପରେ ଆମକୁ କେହି ଯଦି ମାନେ ପେଲିକି ଧରିଛନ୍ତି ବା ଟାଇଟଲି ଆମେ ଯଦି we are ବେଲ୍ଟେଡ଼, ବୁଝିହେଉଛି, ଆମେ ଯଦି ବେଲ୍ଟରେ ଟାଇଟ୍ ହେଇଛୁ, ତାହେଲେ ସିଟ୍ ବେଲ୍ଟ ଯେଉଁଟା କହନ୍ତି, ତାହେଲେ ଆମେ କ'ଣ ହେଉଛୁ? ଆଉ ଆଗକୁ ଝୁଙ୍କିବୁ ନା, ସେ ଜାଗାରେ ରହିଯିବୁ, ହେଲା କି? କିନ୍ତୁ ଯଦି ଆମେ କିଛି ବାହ୍ୟ ବଳ ଆମ ଉପରେ ପଡ଼ୁନି, କିନ୍ତୁ ବସ୍ ରହିଗଲା, ତାହେଲେ ଆମେ ଗତିଶୀଳ ଥିଲୁ ନା, ତେଣୁ ଆମେ ଗତିଶୀଳରେ ଆଗକୁ ବାହାରି ଯିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆମେ ଝଟକା ଗୋଟେ ଖାଇଯାଉଛୁ। ବୁଝିହେଲା? ତାହେଲେ ଜଡ଼ତ୍ୱ ଧର୍ମ ଯୋଗୁଁ ଆମେ ଆମର ଗତିଶୀଳ ଅବସ୍ଥାକୁ ବଜାୟ ରଖିବାକୁ ଚାହୁଁ, ତେଣୁ ଆଗକୁ ଝୁଙ୍କି ପଡ଼ୁ। ଏଇଟା ବୁଝିପାରିଲ? ଏହାଫଳରେ ଆମର ଅନେକ ସମୟରେ ଆଘାତପ୍ରାପ୍ତ ହୋଇ ମାନେ ହେଉ, ଯାହା ବେଳେବେଳେ କ'ଣ ହୁଏ, ଗମ୍ଭୀର ବା କ୍ଷତିକାରକ ମଧ୍ୟ ହୋଇପାରେ। ଏଥିପାଇଁ କାରରେ ଗତି କରୁଥିବା ବେଳେ କାରରେ ବସିଥିବା ଯାତ୍ରୀମାନେ ସୁରକ୍ଷା ବେଲ୍ଟ ବା ତାକୁ ସେଫ୍ଟି ସିଟ୍ ବେଲ୍ଟ ଯେଉଁଟା କହୁଛ, ତାକୁ ପିନ୍ଧିବାକୁ ଉପଦେଶ ଦିଆଯାଏ। ବୁଝିଲେ କି? ସୁରକ୍ଷା ବେଲ୍ଟ ଆମ ଶରୀରକୁ ଦୃଢ଼ ଭାବରେ ବାନ୍ଧିକରି ରଖେ। ଗାଡ଼ି ଯଦି ଚାଳକ ହଠାତ୍ ବ୍ରେକ୍ ମାରିଲେ ମଧ୍ୟ ସୁରକ୍ଷା ବେଲ୍ଟ ଆମ ଶରୀରକୁ କ'ଣ କରିବ? ହଠାତ୍ କରି ଆଗକୁ ଝୁଙ୍କି ପଡ଼ିବାକୁ ଦିଏ ନାହିଁ, ହେଲା। ତେଣୁ ସୁରକ୍ଷା ବେଲ୍ଟ ଲଗାଇଲେ ଆମ ଦ୍ରୁତଗାମୀ ଗାଡ଼ି ଭିତରେ ସୁରକ୍ଷିତ ହୋଇ ରହିଥାଉ। ନହେଲେ କ'ଣ ହେବ ନା, ଆମେ ହଠାତ୍ ବାହାରି ଯିବା, ମୁଣ୍ଡ ଫୁଣ୍ଡ ପିଟି ହେଇଯିବ, ତ ମୁଣ୍ଡ ମାଡ଼ ହୋଇଗଲେ ଲୋକ ମରିଯିବ। ତ ଏମିତି କିଛି ଡେଞ୍ଜରିୟସ୍ ସିଚୁଏସନ୍ ମଧ୍ୟ we May face. ବୁଝିହେଲା? ଦେଖ, ତାପରେ କ'ଣ ଦେଇଛି? ବହୁତ ଭିଡ଼ ହୋଇଥିଲା ବେଳେ ବସ୍ ଭିତରେ ଜାଗା ନ ପାଇକି ଠିଆ ହୋଇ ରହିଥିବା ଏକ ସାଧାରଣ ଘଟଣା। ଦେଖ, ବସ୍ ସ୍ଥିର ହୋଇ ରହିଥିଲେ ବସ୍ ଭିତରେ ଥିବା ସବୁ ଯାତ୍ରୀ ସ୍ଥିର ହୋଇ ରହିଥାନ୍ତି, ନାଇଁ କି? ତାହେଲେ ବସ୍ର ଡ୍ରାଇଭର ହଠାତ୍ ଇଞ୍ଜିନ୍ ସକ୍ରିୟ କରି ବସ୍କୁ ଯେତେବେଳେ କ'ଣ କରେ, ଗତିଶୀଳ କଲେ, ଠିଆ ହୋଇଥିବା ଅନେକ ଯାତ୍ରୀମାନେ ସବୁ ପଛକୁ ଝୁଙ୍କି ପଡ଼ନ୍ତି। ବୁଝିପାରୁଛ? ସେଇଭଳି ଯେତେବେଳେ ବସ୍ ହଠାତ୍ ଆଗକୁ ଚାଲିବାକୁ ଆରମ୍ଭ କରେ, ସେତେବେଳେ ଠିଆ ହୋଇଥିବା ଯାତ୍ରୀଙ୍କ ଶରୀର ଉପରେ ବସ୍ ଇଞ୍ଜିନ୍ର ବଳ କାର୍ଯ୍ୟ କରେ ନାହିଁ। ତ ବସ୍ ଜଷ୍ଟ ଖାଲି ତୁମେ ତୁମର ଗୋଡ଼ଟା ଟଚ୍ କରି ରହିଛି କାହାକୁ ନା ବସ୍ ସହିତ ଟଚ୍ ଅଛି। ତେଣୁ ବସ୍ ଯଦି ମୁଭ୍ କରିବ, ତାହେଲେ ତୁମ ଗୋଡ଼ଟା ଆଗକୁ ପଳେଇଯିବ, କିନ୍ତୁ ତୁମ ବଡି ତ ଯେହେତୁ ରେଷ୍ଟ ପୋଜିସନରେ ରହିଛି, ତାହେଲେ ସେ ରେଷ୍ଟ ରହିବାକୁ ଚାହିଁବ। ସେଥିପାଇଁ କ'ଣ ହେବ? ତୁମେ ପଛକୁ ପଳେଇ ଆସିବ, କାହିଁକିନା ବସ୍ଟା ଆଗକୁ ବାହାରି ଯାଉଛି। ମାନେ ତୁମେ ଯଦି ମୁଭ୍ କରୁନାହଁ ବା ତୁମ ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ ହେଉନାହିଁ, ତାହେଲେ ତୁମେ କ'ଣ କରିବ? ତୁମେ ହଠାତ୍ ପଛକୁ ପଳେଇ ଆସିବ, ତାର ଗୋଟେ ଅପୋଜିଟ୍ ଡିରେକ୍ସନରେ ଗୋଟେ ରିଆକ୍ସନ୍ ହେବ। ବୁଝିପାରୁଛ ନା ନାହିଁ? ତେଣୁ ସେମାନେ ଜଡ଼ତ୍ୱ ଗୁଣ ଯୋଗୁଁ ପୂର୍ବପରି ସ୍ଥିର ରହିବାକୁ ଚେଷ୍ଟା କରନ୍ତି ବା ଚାହାନ୍ତି, ମାତ୍ର ସେମାନଙ୍କର ପାଦ ବସର ଚଟାଣ ସହିତ ଲାଗିଥାଏ। ତେଣୁ ବସ୍ ଯେତେବେଳେ ଆଗକୁ ଚାଲିବାକୁ ଆରମ୍ଭ କରେ, ସେତେବେଳେ କ'ଣ ହୁଏ? ଯାତ୍ରୀମାନଙ୍କ ପାଦ ନିମ୍ନ ଅଂଶ ମଧ୍ୟ ଆଗକୁ ଯିବାକୁ ଆରମ୍ଭ କରେ। ମାତ୍ର ସେମାନଙ୍କ ଶରୀର ଉପରେ ଅଂଶ ଜଡ଼ତ୍ୱ ଗୁଣ ଯୋଗୁଁ ସ୍ଥିର ହୋଇ ରୁହେ। ତାଙ୍କ ଶରୀର ସେଇ ସ୍ଥିର ଅବସ୍ଥାରେ ଥିଲା। ଯେହେତୁ ଜଡ଼ତ୍ୱ ମତଲବ ହେଉଛି ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାକୁ କୁହାହେଉଛି। ତ ଯେହେତୁ ସ୍ଥିର ଅବସ୍ଥାରେ ରହିଥିଲା, ତ ସେଇ ହିସାବରେ ସେ ରହିବାକୁ ଚେଷ୍ଟା କରିବ ଶରୀର। କିନ୍ତୁ ପାଦଟା ତ ମୁଭ୍ କରିଗଲାଣି, ତାହେଲେ ଶରୀର ସେଇଠି ସ୍ଥିର ରହିଲା ମାନେ କ'ଣ ହେବ? ପଡ଼ିବ ନା ନାହିଁ? ତେଣୁ ବସ୍ ହଠାତ୍ କରି ଆଗକୁ ଚାଲିବା ଆରମ୍ଭ କଲେ ବସ୍ରେ ଠିଆ ହୋଇଥିବା ଯାତ୍ରୀମାନେ ପଛକୁ ପଡ଼ିଯାଆନ୍ତି। ବୁଝିପାରୁଛ ନା ନାହିଁ ପିଲାମାନେ? ତାହେଲେ ଗୋଟିଏ ଦ୍ରୁତଗାମୀ ମଟର ଗାଡ଼ି ସିଧା ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ତୀକ୍ଷ୍ଣ ଗୋଲେଇ ପାଖରେ ଘୁରିଲେ ଆମେ କ'ଣ କରୁ ନା ଗାଡ଼ି ଭିତରେ ଗୋଟିଏ କଡ଼କୁ ଏମିତି ଛିଟିକି ପଡ଼ୁ। ମାନେ ମନେକର ଏମିତି ଗୋଟେ you turn ନେଇ ଏମିତି ବୁଲିଲା ଗାଡ଼ିଟା, ଏମିତି ବୁଲୁଛି ହେଲା, ତାହେଲେ ତୁମେ କ'ଣ କରିବ ନା ଓଲଟା ତାର ଅପୋଜିଟ୍ ଡିରେକ୍ସନରେ ତୁମେ ପେଲି ହେଇକି ରହିବ। ବୁଝିପାରୁଛ ନା ନାହିଁ? ବା ଠେଲି ହେଇକି ଗୋଟେ ଡିରେକ୍ସନକୁ ରହିବ। ସେଇ କଥା ସେ କୁହାହେଉଛି, ଯଦି ହଠାତ୍ କୌଣସି ଜାଗାରେ ଡିରେକ୍ସନ୍ ଚେଞ୍ଜ ହୁଏ, ସେତେବେଳେ କ'ଣ ହୁଏ ନା ତୁମେ ତୁମ ନିଜ ଡିରେକ୍ସନ୍, ମନେକର ମୁଁ ବୁଝେଇ ଦେଉଛି ଶୁଣ। ତୁମେ ଯାଉଛ, suppose you have to cross a left hand side road. ତ ଗୋଟେ ବାମ ପାର୍ଶ୍ୱ ଗୋଟେ ରାସ୍ତା ଅଛି, ସେପଟକୁ ତୁମକୁ ଟର୍ଣ୍ଣିଂ ନେବାକୁ ପଡ଼ିବ। ତ ଟର୍ନ ନେଲା ବେଳେ କ'ଣ ହେବ ନା ତୁମ ବଡ଼ିଟା କେଉଁ ଡିରେକ୍ସନ୍ ଥିଲା? ତୁମେ ଯେତେବେଳେ ମନେକର ଏମିତି ମୁଭ୍ କରୁଛ, ଏମିତି ମୁଭ୍ କରୁଛ, ହେଲା କି, ତାହେଲେ ତୁମ ବଡ଼ିଟା କ'ଣ ଅଛି? ସିଧା ଯାଉଥିଲା ଏମିତି, ମନେକର ଏମିତି ସିଧା ଯାଉଥିଲା। ତ ଏଇଠି କ'ଣ ହେଲା ନା ଦେଖ, ଏଇଠି ମୁଁ କହିଦେଉଛି। ଏଇଠି ମନେକର ଗୋଟେ ଟର୍ଣ୍ଣିଂ ଅଛି ରାସ୍ତା, ଭାବିନିଅ ଏଇଟାକୁ। ତୁମେ ଇଆଡ଼େ ଯାଉଥିଲି, ତ ଇଆଡ଼କୁ ଯିବାକୁ ଅଛି। ତ ହଠାତ୍ କ'ଣ ହେଲା? ଗାଡ଼ି ଏମିତି ଗଲା, ମୁଁ ତା ସହିତ ବସିଛି। ତାହେଲେ ଏପଟେ ଯଦି ହଠାତ୍ ଟର୍ଣ୍ଣିଂଟା ଆଡ଼କୁ ନିଆଯିବ, ତାହେଲେ ତୁମେ ପ୍ରକୃତରେ କେଉଁ ଡିରେକ୍ସନ୍ ଥିଲ? ଏଇ ଡିରେକ୍ସନ୍ ଥିଲ। ମାନେ ତୁମେ ଏମିତି ନର୍ମାଲି ଏଇ ଡିରେକ୍ସନ୍ରେ ଯାଇଥାନ୍ତ, ତାହେଲେ ତୁମର କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା। କିନ୍ତୁ ଯେହେତୁ ଏଠି ଗୋଟେ ମାନେ ଲେଫ୍ଟ ଟର୍ଣ୍ଣଟା ନିଆଯାଉଛି, ତାହେଲେ ତୁମେ ଅଟୋମେଟିକ୍ କ'ଣ କରିବ ନା ଇଏ ତୁମେ ଯେହେତୁ ସିଧାରେ ଯାଉଥିଲ, ତୁମ ବଡ଼ିଟା ଏମିତି ସିଧା ଆଡ଼କୁ ରହିବ। ତ ସେଇଟା ଗାଡ଼ିରେ କେମିତି ଲାଗିବ? ଗାଡ଼ି ଆଡ଼କୁ ଯାଉଛି, ତୁମେ ସିଧା ରହିବାକୁ ଚାହିଁବ, ତାହେଲେ ତୁମକୁ ଲାଗିବ ଯେମିତି ତୁମେ ଡାହାଣ ପଟକୁ ଭାଙ୍ଗି ହେଇଯାଉଛ। ବୁଝିପାରୁଛ ନା ନାହିଁ? ସେ କଥା କୁହାହେଇଛି। ତାହେଲେ ଛିଟି ପଡ଼ିବା ଏପରି କାହିଁକି ହୁଏ ନା ଆମେ ତାହା ଆମେ ଜଡ଼ତ୍ୱର ନିୟମ ଦ୍ୱାରା ବୁଝିପାରିବା। ସେମିତି ଗାଡ଼ି ସିଧା ରାସ୍ତାରେ ସରଳ ରେଖାରେ ଯାଉଥିବା ବେଳେ ଗାଡ଼ି ଭିତରେ ଆମ ଯେଉଁଟା ଗତି ହେଉଛି, ସେଇଟା ମଧ୍ୟ ସରଳ ରେଖାରେ ଗତି କରୁ। ଇଞ୍ଜିନ୍ ଦ୍ୱାରା ଗାଡ଼ି ଉପରେ ଏକ ଅସନ୍ତୁଳିତ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ? ହେବା ଦ୍ୱାରା ଗାଡ଼ିର ଗତିର ଦିଗ ହଠାତ୍ ପରିବର୍ତ୍ତନ ହୋଇଯାଏ, ହେଲା କି, ଓ ଗାଡ଼ି ଗୋଲେଇ ରାସ୍ତାରେ ଘୁରିଯାଏ। ମାତ୍ର ଆମ ଶରୀର ଉପରେ କୌଣସି ଅସନ୍ତୁଳିତ ବଳ ବା ବାହ୍ୟ ବଳ କାର୍ଯ୍ୟ କରେ ନାହିଁ। ମାନେ ଆମକୁ ସେମିତି କେହି ତା ସାଙ୍ଗରେ ନେଇଯାଆନ୍ତିନି, ଆମେ ଫାଙ୍କାରେ ବସିଥାଉ ନା। ତେଣୁ ଆମ ଶରୀର ଜଡ଼ତ୍ୱ ଗୁଣ ଯୋଗୁଁ ଆମର ଗତିର ଦିଗରେ କୌଣସି ପରିବର୍ତ୍ତନ ଆସେ ନା। ତେଣୁ ଆମେ ଯେଉଁ ଡିରେକ୍ସନରେ ଯାଉଥିଲୁ, ସେଇ ଡିରେକ୍ସନରେ ରହିବାକୁ ମାନେ ଇଚ୍ଛା କରିବା। ସେଇଟା ହେଉଛି ଜଡ଼ତ୍ୱର ନିୟମ। ତାହେଲେ ବସ୍ ଗୋଲେଇ ରାସ୍ତାରେ ବୁଲିଲେ ମଧ୍ୟ ଆମେ ଆମ ଯେଉଁ ସରଳ ରୈଖିକ ଗତି ବଜାୟ ରଖିବାକୁ ଚାହୁଁ। ଏହାଫଳରେ ଆମେ କ'ଣ କରୁ ନା ଗାଡ଼ି ଭିତରେ ଗୋଟେ କଡ଼କୁ ଛିଟିକି ପଡ଼ୁ। ବୁଝିଲା କି? ତ ପିଲାମାନେ, ତାପରେ କ'ଣ ଦିଆହେଇଛି ଏଠି ଦେଖ। ଅସନ୍ତୁଳିତ ବଳ କାର୍ଯ୍ୟ ନ କଲେ ଗୋଟିଏ ସ୍ଥିର ବସ୍ତୁ ସ୍ଥିର ରହେ। ଆଉ ଏହା ଆମେ ପରବର୍ତ୍ତୀ ଦୃଷ୍ଟାନ୍ତରୁ ମଧ୍ୟ ମାନେ ଜାଣିପାରିବା। ଦେଖ, ବୁଝିପାରିଲ ତ? ଏଇଠୁ ଆମେ ବୁଝିଲେ ଯେ ଅସନ୍ତୁଳିତ ବଳ ମାନେ ମତଲବ ହେଉଛି ଯଦି ଗୋଟେ ଅନବାଲାନ୍ସଡ ଫୋର୍ସ ଯେପର୍ଯ୍ୟନ୍ତ ପ୍ରୟୋଗ ନ ହୋଇଛି, ତାହେଲେ ସେ ପର୍ଯ୍ୟନ୍ତ ଗୋଟେ ବସ୍ତୁ ଯେମିତି ଅଛି ସେମିତି ରହିବ। ଯଦି ସେ ଗତି କରୁଥିବ ତ ଗତି କରୁଥିବ, ଅନବରତ ଗତି କରୁଥିବ, ଅନବରତ ଗତି କରୁଥିବ, ତାର କେଉଁଠି ରହିବାର ନାହିଁ, ଆଉ ଯେପର୍ଯ୍ୟନ୍ତ ତା ଉପରେ କିଛି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ ହେଇନି। ତାପରେ ସେମିତି ଯଦି ସ୍ଥିର ବସ୍ତୁ ଗୋଟେ ଥୁଆ ହେଇଛି, ମାନେ ଗୋଟେ ସେମ୍ ପୋଜିସନରେ ଥୁଆ ହେଇଛି, ତାହେଲେ ସେ ତାର ସେମିତି ସବୁବେଳେ ପାଇଁ ସ୍ଥିର ଅବସ୍ଥା ରହିବ। ତ ଏଇଟାକୁ ଫାଷ୍ଟ ଲ କହନ୍ତି। କାହାର? ନ୍ୟୁଟନଙ୍କର ପ୍ରଥମ ଲ ବା ନିୟମ, ହେଲା କି? ଆଉ ଏଟାକୁ ଜଡ଼ତ୍ୱର ନିୟମ ମଧ୍ୟ କୁହାଯାଏ। ତ ପିଲାମାନେ, ଆଶା କରୁଛି ଏ ପାର୍ଟରେ ତୁମକୁ ଏତିକି ବୁଝା ପଡ଼ିଥିବ। ତା ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହ, ତାକୁ ଟିକେ ଚେକ୍ କରିନିଅ, ପୁରା ସିରିଏଲି ପଢ଼ି ପଢ଼ି ଆସ। ଆଉ ଯଦି ତା ବାଦ ବି କିଛି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କରି ଜଣାଅ। ତୁମ ପାଇଁ ନୂଆ ନୂଆ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି। So thank you so much. We'll meet soon in our next video. So till then, children, take care.